ନିର୍ବାଚନୀ ପ୍ରଚାରରେ ଚୋରି ହୋଇଗଲା ମିଥୁନଙ୍କ ପର୍ସ। କିଏ ନେଇଗଲା ମିଥୁନଙ୍କ ପର୍ସ? ସାଙ୍ଗେ ସାଙ୍ଗେ ମଞ୍ଚ ଉପରେ ହେଲା ପ୍ରଚାର। ଯିଏ ବି ସୁପରଷ୍ଟାର ମିଥୁନଙ୍କ ପର୍ସ ନେଇଛି, ତୁରନ୍ତ ଦେଇଦିଅ। ହଁ ଆଜ୍ଞା, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ପ୍ରଚାର କରିବା ପାଇଁ ପହଞ୍ଚିଥିବା ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ପର୍ସ ଚୋରି ହୋଇଯାଇଛି। ମିଥୁନଙ୍କ ପର୍ସ ଚୋରି ହୋଇଯାଇଥିବା ଘଟଣାକୁ ନେଇ ଏକ ଭିଡିଓ ପୋଷ୍ଟ ହୋଇଛି। ଏ ଭିଡିଓରେ ମଞ୍ଚ ଉପରେ ମିଥୁନଙ୍କ ପର୍ସ ଚୋରି ହୋଇଯାଇଥିବା ଘଟଣା ସମ୍ପର୍କରେ ସମସ୍ତଙ୍କୁ ପ୍ରଚାର କରି ସୂଚନା ଦିଆଯାଉଛି। ଜଣେ ବ୍ୟକ୍ତି ମଞ୍ଚ ଉପରେ ଛିଡ଼ା ହୋଇ କହୁଛନ୍ତି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ କି ଯେଉଁ ବ୍ୟକ୍ତି ବି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ପର୍ସ ନେଇଛନ୍ତି, ଦୟାକରି ଫେରାଇ ଦିଅନ୍ତୁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ଧନବାଦ ଜିଲ୍ଲା ନିରସା ବିଧାନସଭାରେ ଅନେକ ଷ୍ଟାର ପ୍ରଚାରକ ପହଞ୍ଚିଥିଲେ। ବିଜେପିର ପ୍ରଚାର ପାଇଁ ନୂଆ ନୂଆ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇଥିଲେ। ଏହି କ୍ରମରେ ମିଥୁନ ବି ବିଜେପିର ପ୍ରଚାର ପାଇଁ ନିରସା ବିଧାନସଭାରେ ପହଞ୍ଚିଥିଲେ। ଏଠାରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହାର ସୁଯୋଗ ନେଇ ଉକ୍ତ ଜନସଭାରେ ଚୋରି ହେବାର ଘଟଣା ସାମ୍ନାକୁ ଆସିଛି। ଏହି ଚୋରିର ଶିକାର ମିଥୁନ ଚକ୍ରବର୍ତ୍ତୀ ହୋଇଛନ୍ତି। ଜନସଭାରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କ ପର୍ସ ଚୋରି ହୋଇଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ସେ ବିଜେପି ନେତାମାନଙ୍କୁ ସୂଚନା ଦେଇଥିଲେ। ମଞ୍ଚ ଉପରେ ନିଜର ଭାଷଣ ରଖିବା ପରେ ମିଥୁନ ତୁରନ୍ତ ସେଠାରେ ଫେରି ଆସିଥିଲେ। ଚୋରି ହୋଇଯାଇଥିବା ପର୍ସରେ ମିଥୁନଙ୍କ ଅନେକ ଜରୁରୀ ଦସ୍ତାବିଜ ଥିବା ଅଭିନେତା ବିଜେପି ନେତାଙ୍କୁ ସୂଚନା ଦେଇ କହିଥିଲେ। ଅଭିନେତାଙ୍କ ପର୍ସ ଚୋରି ହେବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଖବର ଲେଖା ହେଲା ପର୍ଯ୍ୟନ୍ତ ମିଥୁନଙ୍କ ଚୋରି ହୋଇଯାଇଥିବା ପର୍ସ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.